ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏବଂ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ବାରମ୍ବାର କେନ୍ଦ୍ର ପାଖରେ ଉପସ୍ଥାପିତ କରୁଛନ୍ତି। ଭାରତୀୟ ମୁକ୍ତି ସଂଗ୍ରାମର ସ୍ୱର୍ଣ୍ଣିମ ଅଧ୍ୟାୟରେ ଓଡ଼ିଶାର ବୀର ପାଇକମାନଙ୍କର ବୀରତ୍ୱ ବିପଞ୍ଜକ ଏବଂ ସମସ୍ତ ଘଟଣାବଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଅଞ୍ଚଳରେ ନାଗରିକ ସେନା ଭାବରେ, ଯାହାକୁ ଆମେ ପାଇକମାନଙ୍କୁ ଯେଉଁ ନାଗରିକ ସେନା କହୁଛୁ, ଟ୍ରାଡ଼ିସନାଲ୍ ମିଲିସିଆ ଯାହାକୁ ଆମେ କହୁଛୁ, ଯେଉଁମାନେ ବାସ୍ତବରେ କଣ୍ଟ୍ରି ପାଇଁ, ଷ୍ଟେଟ୍ ପାଇଁ ଏବଂ ଗୋଟେ କମ୍ୟୁନିଟି ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ, ତାକୁ ଆମେ ଯେଉଁ 1817 ମସିହାରେ ବୀର ପାଇକମାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସଂଗ୍ରାମ, ତାକୁ ଆମେ ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ ଭାବରେ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ତାକୁ ଗ୍ରହଣ କରିବା ପାଇଁ ବାରମ୍ବାର ଆମେ ଦାବି କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରହଣ ହୋଇପାରି ନାହିଁ।